Hello, hi, good morning friends, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ପୁଣି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଆଜି ଫେବୃଆରୀ ମାସ 24 ତାରିଖ ଗୁରୁବାର। ଏବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ହିସାବରେ ପ୍ରେସ୍ କରି ରଖନ୍ତୁ। ଆଉ ଟେଲିଗ୍ରାମରେ ଏଯାଏଁ ଜଏନ୍ ହୋଇନଥିଲେ ଟେଲିଗ୍ରାମର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି।
ଆଜି ଶେଷ ହେବ ପଞ୍ଚାୟତ ନିର୍ବାଚନ ମତଦାନ, 26ରୁ ଆରମ୍ଭ ହେବ ଗଣତି। ଆଜି ହେଉଛି ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟର ଭୋଟ ଗ୍ରହଣ। ଆଜି 25ଟି ଜିଲ୍ଲାର 48ଟି ବ୍ଲକରେ ହେବ ଏହି ମତଦାନ। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ 13,514ଟି ବୁଥ୍ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଶେଷ ପର୍ଯ୍ୟାୟରେ 131ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ କରାଯିବ। ଏଥିପାଇଁ ମୋଟ 520 ଜଣ ପ୍ରାର୍ଥୀ ଏବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ଏହିସବୁ ଭୋଟ ଗ୍ରହଣ ସରିବା ପରେ ଆସନ୍ତା 26 ତାରିଖରୁ ପର୍ଯ୍ୟାୟକ୍ରମେ ଗଣତି ଆରମ୍ଭ ହେବ। ଏହି ଗଣତି 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଆମ ରାଜ୍ୟରେ ବର୍ଷାର ସମ୍ଭାବନା। ଗତ 3 ଦିନ ଧରି ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ଓ ଖରାଟିଆ ରହିଥିବା ବେଳେ ଆଜି 24 ଓ କାଲି 25 ତାରିଖ ଦିନ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାର ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 24 ତାରିଖ ଅର୍ଥାତ୍ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କାଲି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗକୁ ବଢ଼ୁଛି ରୁଷର ସେନା, ୟୁକ୍ରେନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ରୁଷର ଆକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ୟୁକ୍ରେନର ସୁରକ୍ଷା ପରିଷଦ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏହା ପୂର୍ବରୁ ୟୁକ୍ରେନର ବରିଷ୍ଠ ସୁରକ୍ଷା ଅଧିକାରୀ କହିଥିଲେ ଯେ ଡୋନେସ୍କ ଏବଂ ଲୁଗାନସ୍କ ଅଞ୍ଚଳ ବ୍ୟତୀତ ୟୁକ୍ରେନ ସମସ୍ତ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବ। ଏବେ ଏହାକୁ ଲାଗୁ କରି ଦିଆଯାଇଥିବା ସହିତ 30 ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ଏହାକୁ ଆହୁରି 30 ଦିନ ବଢ଼ାଯିବ କି ନାହିଁ, ତାହା 30 ଦିନ ଶେଷ ହେବା ପରେ ନିଷ୍ପତ୍ତି ନିଆଯିବ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା, ନୀରବ ମୋଦି, ମେହୁଲ ଚୋକ୍ସିଙ୍କଠାରୁ 18,000 କୋଟି ଟଙ୍କା ଉଦ୍ଧାର ହୋଇଛି, ସୁପ୍ରିମକୋର୍ଟକୁ କହିଲେ ସରକାର। ସଲିସିଟର ଜେନେରାଲ ତୁଷାର ମେହେଟା ବୁଧବାର ଦିନ ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟକୁ କହିଛନ୍ତି ଯେ ଦେଶର ବ୍ୟାଙ୍କଗୁଡ଼ିକଠାରୁ କୋଟି କୋଟି ଟଙ୍କା ହଡ଼ପ କରି ପଳାତକ ସାଜିଥିବା ବ୍ୟବସାୟୀ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କଠାରୁ 18,000 କୋଟି ଟଙ୍କା ଉଦ୍ଧାର କରାଯାଇଛି। ଆଇପିଏଲ୍ 2022, 29 ମେରେ ଫାଇନାଲ ମ୍ୟାଚ୍, ମୁମ୍ବାଇ 55 ଓ ପୁନେ ଆୟୋଜନ କରିବ 15ଟି ମ୍ୟାଚ୍। ଆଇପିଏଲ୍ 2022ର ନିଲାମୀ ପରେ ଏବେ ଟୁର୍ଣ୍ଣାମେଣ୍ଟକୁ ଅପେକ୍ଷା କରିଛନ୍ତି ଫ୍ୟାନ୍। ମହାମାରୀ ପରେ ଏବେ ବିସିସିଆଇ ଆଇପିଏଲ୍ ଆୟୋଜନ କରିବା ପାଇଁ ଯାଉଛି। ତେବେ ଚଳିତ ଆଇପିଏଲ୍ ସମୁଦାୟ ଟୁର୍ଣ୍ଣାମେଣ୍ଟ ମହାରାଷ୍ଟ୍ରରେ ଆୟୋଜନ ହେବ, ଯାହାଦ୍ୱାରା ଖେଳାଳିମାନଙ୍କୁ ବାହାରକୁ ବିମାନ ଯାତ୍ରା କରିବାକୁ ପଡ଼ିବ ନାହିଁ। ତେବେ କ୍ରିକବଜ୍ର ରିପୋର୍ଟ ଅନୁସାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ, ବ୍ରେବର୍ନ ଷ୍ଟାଡିୟମ ଓ ଡିୱାଇ ପାଟିଲ ଷ୍ଟାଡିୟମରେ ଆଇପିଏଲ୍ର 2022ର 55ଟି ମ୍ୟାଚ୍ ଏବଂ ଏମ୍ସିଏମ୍ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ 15ଟି ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ବିସିସିଆଇ ଏନେଇ ବିଧିବଦ୍ଧ ଭାବରେ କୌଣସି ବି ଘୋଷଣା କରିନାହିଁ। ଏଣିକି ଟ୍ରେନ୍ରେ ଯାତ୍ରା କଲାବେଳେ ଗୀତରେ ଝୁମିବେ ଯାତ୍ରୀ, ରେଳ ବିଭାଗ କଲା ନିଆରା ବ୍ୟବସ୍ଥା। ପ୍ରତ୍ୟେକ ଦିନ ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ବିଭାଗ କିଛି ନା କିଛି ନୂଆ ଘୋଷଣା କରୁଛି। ଏହି କ୍ରମରେ ରେଳ ବିଭାଗ ଯାତ୍ରୀଙ୍କ ପାଇଁ ଏଥର ନିଆରା ସେବା ଆରମ୍ଭ କରିବାକୁ ଯାଉଛି। ଏବେ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଗୀତର ମଜା ନେଇପାରିବେ। ନ୍ୟୁ ଇଣ୍ଡିଆ ସହ ନୂଆ ଧାରଣା ନେଇ ଉତ୍ତର ରେଳ ବିଭାଗ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ମନୋରଞ୍ଜନ ପ୍ଲାଟଫର୍ମ ଆରମ୍ଭ କରିଛି। ଏବେ ଯାତ୍ରୀମାନେ ଦିଲ୍ଲୀ, ଲକ୍ଷ୍ନୌ, ଭୋପାଳ, ଚଣ୍ଡିଗଡ଼, ଅମୃତସର, ଆଜମେର, ଡେରାଡୁନ, କାନପୁର, ବାରାଣାସୀ, କାଟଡ଼ା ଏବଂ କାଠଗୋଦାମକୁ ଯାତ୍ରା କରିବା ସମୟରେ ସେମାନଙ୍କୁ ଶତାବ୍ଦୀ ଓ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ସଙ୍ଗୀତ ସହ ସ୍ୱାଗତ କରାଯିବ। ମନି ଲଣ୍ଡରିଂ ମାମଲା, ଇଡି ଦ୍ୱାରା ଗିରଫ ହେଲେ ନୱାବ ମଲ୍ଲିକ, ଦାଉଦ ସହିତ ରହିଛି ଲିଙ୍କ। ଏନ୍ସିପି ନେତା ନୱାବ ମଲ୍ଲିକ ଗିରଫ। ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନୱାବ ମଲ୍ଲିକଙ୍କୁ ଗିରଫ କରାଯାଇଛି। ଅର୍ଥ ହେରଫେର ଅଭିଯୋଗରେ ମଲ୍ଲିକଙ୍କୁ ପଚରାଉଚରା କରାଯିବା ପରେ ବୁଧବାର ଇଡି ଗିରଫ କରିଛି। ବୁଧବାର ସକାଳ 8ଟାରୁ ଇଡି ମଲ୍ଲିକଙ୍କୁ ପଚରାଉଚରା କରୁଥିଲା। ଏହା ସହିତ ମଲ୍ଲିକ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହିତ ସମ୍ପର୍କ ରଖିଥିବା ମଧ୍ୟ ଜଣାପଡ଼ିଛି। କେବଳ ଦାଉଦ ନୁହେଁ, ତାର ସାନ ଭାଇ ଅନିସ ଇକବାଲ ଏବଂ ଛୋଟା ସକିଲ ସହିତ ମଲ୍ଲିକଙ୍କ ସମ୍ପର୍କ ଥିବା ମଧ୍ୟ କୁହାଯାଉଛି।
ପୌର ନିର୍ବାଚନ ନେଇ ସରକାର ପ୍ରସ୍ତୁତ, ଖୁବ୍ ଶୀଘ୍ର ହୋଇପାରେ ତାରିଖ ଘୋଷଣା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଜଣାଯାଇଛି। 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗରରେ ହେବ ନିର୍ବାଚନ। ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ପୌର ନିର୍ବାଚନ ନେଇ ସରକାର ଏବେ ପ୍ରସ୍ତୁତ ଅଛନ୍ତି। ଆଉ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା ହୋଇପାରେ। ସୌମ୍ୟ ମୃତ୍ୟୁ ମାମଲା ତଦନ୍ତ ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ତଦନ୍ତ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଗତ ଫେବୃଆରୀ 2 ତାରିଖ ଦିନ ସୌମ୍ୟଙ୍କ ଭଉଣୀ ଇନଫୋସିଟି ଥାନା ଓ ପରେ 19 ତାରିଖ ଦିନ ଡିସିପି ଭୁବନେଶ୍ୱରଙ୍କ ପାଖରେ ଅଭିଯୋଗ କରିବା ପରେ ହାଇକୋର୍ଟ ଏ ମାମଲାରେ ଗତକାଲି ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଉତ୍ତେଜନା ବେଳେ ସିରିଆ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇସ୍ରାଏଲ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଇସ୍ରାଏଲ ସିରିଆ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ସିରିଆର ଗଣମାଧ୍ୟମ ଦେଇଥିବା ସୂଚନା ଅନୁଯାୟୀ, ବୁଧବାର ସକାଳେ ଇସ୍ରାଏଲ ଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଏକ ସୈନ୍ୟ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା। ଜଣେ ସାମରିକ ଅଧିକାରୀ କହିଛନ୍ତି ଯେ ଏହି ଆକ୍ରମଣ ଇସ୍ରାଏଲ ଦଖଲ କରିଥିବା ଗୋଲାନ ହାଇଟ୍ସରୁ କରାଯାଇଥିଲା। ଯଦିଓ ଏହି ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ସୈନ୍ୟ କ୍ୟାମ୍ପ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହୋଇଛି। କେମିତି ହେବ ଭୋଟ ଗଣନା, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ତେବେ ଆଜି ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟର ମତଦାନ। ପୂର୍ବରୁ ଚାରୋଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇସାରିଥିବା ବେଳେ ଆଜି 25ଟି ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ଏବେ ଏହି ଅନ୍ତିମ ପର୍ଯ୍ୟାୟ ପରେ ଆସନ୍ତା 26, 27 ଓ 28ରେ ଭୋଟ ଗଣନା ହେବାକୁ ଥିବାବେଳେ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଚିବ ରବୀନ୍ଦ୍ରନାଥ ସାହୁଙ୍କ ସୂଚନା ଅନୁସାରେ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଭୋଟ ଗଣନା କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ ଏବଂ ନନ୍ଷ୍ଟପ୍ ଗଣନା ହେବା ସହିତ ଓଡ଼ିଆ ବର୍ଣ୍ଣମାଳା ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଏବଂ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ, ସେ ନେଇ ଗୁଳା ପଡ଼ିବ। ଜଣେ ପ୍ରାର୍ଥୀଙ୍କ ଜଣେ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ, ସେତିକି ଟ୍ରେ ଟେବୁଲରେ ରଖାଯିବା ସହିତ ଆଉ ଗୋଟିଏ ଟ୍ରେ ନାକଚ ପାଇଁ ରହିବ। ତେବେ ଏ ସମ୍ପର୍କରେ ପରବର୍ତ୍ତୀ ସମସ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ବଡ଼ ଖବର, ଅଫଲାଇନରେ ହେବ ଦଶମ, ଦ୍ୱାଦଶ ସମସ୍ତ ବୋର୍ଡ଼ ପରୀକ୍ଷା। ରୋକ ଲଗାଇବା ପାଇଁ କରାଯାଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ। ଅଫଲାଇନ୍ ମୋଡ଼ରେ ବୋର୍ଡ଼ ପରୀକ୍ଷା ହେବା ନେଇ ଘୋଷଣା ହେବା ପରେ ଏହାକୁ ବିରୋଧ କରି ଦାୟର ହୋଇଥିବା ପିଟିସନକୁ ଗତକାଲି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅଫଲାଇନ୍ ପରୀକ୍ଷା ବିରୋଧରେ ଦାୟର ହୋଇଥିବା ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିବା ସହିତ ଏପରି ପିଟିସନ ଉପରେ ଶୁଣାଣି କରିବାର କୌଣସି କାରଣ ନାହିଁ, ଆଉ ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜସ୍ଥାନ ସରକାର ଲାଗୁ କଲେ ପୁରୁଣା ପେନ୍ସନ୍ ଯୋଜନା, ଜାଣନ୍ତୁ କେଉଁ କର୍ମଚାରୀଙ୍କୁ ମିଳିବ ଲାଭ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାରେ ବଜେଟ୍ ଉପସ୍ଥାପନା ବେଳେ ଏକ ବଡ଼ ଘୋଷଣା କରି ଅନ୍ୟାନ୍ୟ ରାଜ୍ୟ ସରକାରମାନଙ୍କୁ ହରଡ଼ ଘଣାରେ ପକାଇଛନ୍ତି। ପ୍ରଥମେ ରାଜସ୍ଥାନ ସରକାର 2017 ମସିହାରେ ରାଜ୍ୟ କର୍ମଚାରୀଙ୍କ ଦରମା କାଟିବା ପ୍ରସ୍ତାବକୁ ପ୍ରତ୍ୟାହାର କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କୁ 1000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିଥିଲା। ଏହା ସହିତ ରାଜ୍ୟରେ ପୁଣି ଥରେ ଏବେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଆଉ ଏହି କ୍ରମରେ 2004 ଜାନୁଆରୀ 1 ପରେ ଯେଉଁମାନଙ୍କୁ ନିଯୁକ୍ତି ମିଳିଛି, ସେମାନଙ୍କୁ ଏହାର ଲାଭ ମିଳିବ ବୋଲି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଇଏଏସ୍ କ୍ରିଷନ କୁମାରଙ୍କୁ ନୂଆ ଦାୟିତ୍ୱ, କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ହେବେ କ୍ରିଷନ କୁମାର। ଆଇଏଏସ୍ କ୍ରିଷନ କୁମାରଙ୍କୁ ମିଳିଲା ନୂଆ ଦାୟିତ୍ୱ। କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ହେବେ ଆଇଏଏସ୍ କ୍ରିଷନ କୁମାର। ତେବେ ଆଇଏଏସ୍ କ୍ରିଷନ କୁମାରଙ୍କୁ ଏହି ନୂଆ ଦାୟିତ୍ୱ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଓ ପୂର୍ତ୍ତ ସଚିବ ଦାୟିତ୍ୱରେ ଏବେ କ୍ରିଷନ କୁମାର ରହିଛନ୍ତି। ହେଲେ ତାଙ୍କୁ ଏବେ କେନ୍ଦ୍ରୀୟ ଡେପୁଟେସନରେ ନେବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଘନେଇଲା ଯୁଦ୍ଧ ଆଶଙ୍କା, ଅସ୍ତ୍ରଶସ୍ତ୍ର ସହିତ ରୁଷିଆ ସେନା ପ୍ରସ୍ତୁତ, କୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ହୋଇପାରେ ବଡ଼ ଆକ୍ରମଣ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଏବେ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ମସ୍କୋ ଟାଇମ୍ସ ରିପୋର୍ଟ ଅନୁସାରେ ୟୁକ୍ରେନ୍ ସରକାର ସାରା ଦେଶରେ ଏବେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ଏଥିସହିତ ରୁଷିଆରେ ଥିବା ସମସ୍ତ ୟୁକ୍ରେନ୍ ନାଗରିକଙ୍କୁ ଦେଶକୁ ଫେରିଆସିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପରେ ରୁଷିଆର ଆକ୍ରମଣ ଯୋଜନା ଆହୁରି ସ୍ପଷ୍ଟ ହେବାରେ ଲାଗିଛି।
ୟୁକ୍ରେନ୍ଠାରୁ ଅଲଗା ହୋଇଥିବା ଦୁଇଟି ଅଞ୍ଚଳକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶାନ୍ତି ପ୍ରତିଷ୍ଠା ପାଇଁ ସୈନ୍ୟ ପଠାଇବା ନିଷ୍ପତ୍ତି ପରେ ୟୁକ୍ରେନ୍ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇଟି ଅଞ୍ଚଳରେ ବର୍ତ୍ତମାନ ୟୁକ୍ରେନ୍ ସେନା ଓ ରୁଷିଆ ସମର୍ଥିତ ବିଦ୍ରୋହୀ ସେନା ମଧ୍ୟରେ ଯୁଦ୍ଧ ଚାଲିଛି। ଏବେ ଝିଅ ଜନ୍ମ ହେଲେ ସରକାର ଦେବେ 21,000 ଟଙ୍କା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଝିଅମାନଙ୍କ ପାଇଁ ହରିୟାଣା ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ପୁଅ ଏବଂ ଝିଅଙ୍କ ଲିଙ୍ଗ ଅନୁପାତରେ ସମାନତା ନଥିବା କାରଣରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ କାହାର ମଧ୍ୟ ଝିଅ ଜନ୍ମ ହେଲେ ତାଙ୍କୁ ଦିଆଯିବ 21,000 ଟଙ୍କା। ହରିୟାଣା ବିଜେପି ଜେଜେପି ମେଣ୍ଟ ସରକାର ଏବେ ଝିଅଙ୍କୁ ସଶକ୍ତ କରିବା ପାଇଁ ଆପ୍ କି ବେଟି ହମାରି ବେଟି ଯୋଜନାକୁ ନେଇ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରୁଛନ୍ତି। ଏହି ଯୋଜନା ଅନୁସାରେ ଅନୁସୂଚିତ ଜାତି ଓ ବିପିଏଲ୍ ପରିବାର ବ୍ୟତୀତ ସାଧାରଣ ପରିବାର ଲୋକଙ୍କୁ ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ନେତୃତ୍ୱରେ ସରକାର ଝିଅଙ୍କୁ ସଶକ୍ତ କରିବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏଣୁ ଝିଅ ଜନ୍ମ ହେଲେ ତା ବାବଦରେ ପ୍ରତ୍ୟେକ ପରିବାରକୁ 21,000 ଟଙ୍କା ଦେବା ନେଇ ସେ ଘୋଷଣା କରିଛନ୍ତି। 25,000 ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ବାହାରିଲା ବିଜ୍ଞପ୍ତି। ଯୁକ୍ତ 2 ପାସ୍ କରିଥିଲେ କରିପାରିବେ ଆବେଦନ। ତେବେ ଯୁକ୍ତ 2 ପାସ୍ କରିଥିବା ସମସ୍ତ ଚାକିରି ଅଭ୍ୟର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 25,000 ଯୁକ୍ତ 2 ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଲିସ କନେଷ୍ଟବଳରେ ନିଯୁକ୍ତି। ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ବୋର୍ଡ଼ ପକ୍ଷରୁ 25,000 କନେଷ୍ଟବଳ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 18ରୁ 22 ବର୍ଷ ବୟସ୍କ ଯୁବକ ଯୁବତୀ ଏହି ପଦ ପାଇଁ ଆବେଦନ କରିପାରିବେ। ଫେବୃଆରୀ 22 ତାରିଖ ଦିନ 2ଟାରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଅନ୍ୟାନ୍ୟ ସମସ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। କମିବାରେ ଲାଗିଛି ଦିନକୁ ଦିନ କରୋନା ମାମଲା। ଗତ 24 ଘଣ୍ଟାରେ ଆମ ରାଜ୍ୟରେ 342 ପଜିଟିଭ୍ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ ଆମ ଦେଶରେ 15,102 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 278 ଜଣଙ୍କର ମୃତ୍ୟୁ।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଏବେ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ ଫ୍ରେଣ୍ଡସ୍। ଆଉ ତା ସହିତ କେବଳ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ, ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।